ହ୍ୟାଲୋ ଫ୍ରେଣ୍ଡ, ମୁଁ ହିମାଂଶୁ, ଆପଣ ଦେଖୁଛନ୍ତି KDC Odia take. ଆଜି ଆମେ ଏଇ ଟେକ୍ ନ୍ୟୁଜ୍ରେ ଜାଣିବା କି ଫ୍ଲାଇଟ୍ର, ଯେକୌଣସି ଫ୍ଲାଇଟ୍ର ଲାଇଭ୍ ଲୋକେସନ୍ କେମିତି ଆପଣ ଦେଖିପାରିବେ, ତାର CCTV ଦ୍ୱାରା ଯେତିକ ଫୁଟେଜ୍ ଆପଣ ଦେଖିପାରିବେ ଯେ ସେ ଫ୍ଲାଇଟ୍ ଏବେ କେଉଁଠି ଅଛି। ତ ଚାଲନ୍ତୁ ଏ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଯେକୌଣସି ଫ୍ଲାଇଟ୍ ଉପରେ ଆପଣ ଯଦି ଗୋଟେ ଥର କ୍ଲିକ୍ କରୁଛନ୍ତି, ସେ ଫ୍ଲାଇଟ୍ଟି ରେଡ଼୍ ହେଇଯାଉଛି। ତାପରେ ତା ରୁଟ୍ ଦେଖାଇ ଦେଉଛି, ସେ ଫ୍ଲାଇଟ୍ଟା ତାର କେଉଁଠୁ ବାହାରିଛି, କେଉଁଠି ଯାଇ ପହଞ୍ଚିବ। ତ ରୁଟ୍ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ସେ ଗୋଟେ ରୁଟ୍ରେ ପାଖାପାଖି ଦୁଇ ତିନିଟି ଯାଉଛନ୍ତି। ଏଇଟା ସାୟଦ ସିଙ୍ଗାପୁର, ହଁ, ସିଙ୍ଗାପୁର ଲଣ୍ଡନ ଫ୍ଲାଇଟ୍ ଏଇଟା। ତ ଏଇଟା ଏବେ ଆମ ଓଡ଼ିଶା ଦେଇ ଜଷ୍ଟ କ୍ରସ୍ କରିଛି। ଆପଣ ଚାହିଁଲେ ଦେଖିପାରିବେ ଟୋଟାଲ୍ ଡିଟେଲ୍ସଟି। ତ ଏଠି ଯଦି 3D view ଉପରେ କ୍ଲିକ୍ କରିବେ, ଆପଣ 3D view ଦେଖିପାରିବେ ଯେ ସେ ଏବେ କେଉଁ ଜାଗାରେ ଅଛି। ତା ତଳେ ଲାଗିଥିବା CCTV କ୍ୟାମେରାରେ ଆପଣ ଦେଖିପାରିବେ, ବହୁତ ସାରା ଭ୍ୟୁ, ଲାଇଭ୍ ଲୋକେସନ୍ ଆପଣ ଦେଖିପାରିବେ। ତ ଆପଣ ଯଦି ଯେକୌଣସି ଜାଗାକୁ ଗୋଟେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ତ ଏଠି ମୋର୍ ଇନଫୋରେ ଦେଖିପାରିବେ ଯେ ସେ ଫ୍ଲାଇଟ୍ଟି ଏବେ କେଉଁଠି ଅଛି। ଦେଖନ୍ତୁ, କେତେବେଳେ ଯାଇ ସେ ପହଞ୍ଚିବ, ତାର ସବୁଯାକ ସିଡ୍ୟୁଲ୍ ଆପଣ ଦେଖିପାରିବେ। ତାପରେ ଏଠି ବ୍ୟାକ୍ କରିକି ଏଠି ଯଦି ଏୟାର ଉପରେ କ୍ଲିକ୍ କରୁଛନ୍ତି, ଏୟାର ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଫଟୋ ଆଲାଉ କରିବା ପାଇଁ ଏଠି ଆଲାଉ କରିବ। ଆପଣ ଯଦି ଯେକୌଣସି ପ୍ଲେନ୍କୁ ଆପଣ ଏଥିରେ କନେକ୍ଟ କରାଇବେ, ମାନେ ପ୍ଲେନ୍ଟିକୁ ଏଥିରେ ଦେଖେଇବେ, ତ ସେ ପ୍ଲେନ୍ର ସାଙ୍ଗେ ସାଙ୍ଗେ ସେ ଆପଣଙ୍କର ସ୍କାନ୍ କରିକି ଜଣେଇଦେବ କି ଏ ପ୍ଲେନ୍ଟା କେଉଁଠିକି କେଉଁଠିକି ଯାଉଛି। ତ ବହୁତ ସାରା ଏମିତି କିଛି ଅଛି, ଆପଣ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ପାଖରେ ଥିବା କୌଣସି ଯଦି ଏୟାରପୋର୍ଟର ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଯାଇକି ଏଠି ଟାଇପ୍ କରିକି ଆପଣ ଦେଖିପାରିବେ। ଦେଖନ୍ତୁ, ଏଠି ନିୟର ବାଇ ଉପରେ କ୍ଲିକ୍ କଲେ ଏଠି ଭୁବନେଶ୍ୱର, ବିଜୁ ପଟ୍ଟନାୟକ, ରାୟପୁର, ରାଞ୍ଚି, ଏମିତି ବହୁତ କିଛି ଏୟାରପୋର୍ଟ ଦେଖେଇ ଦେଉଛି। ତ ଭୁବନେଶ୍ୱରରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ସବୁ କିଛି ଡିଟେଲ୍ସ ପାଇଯିବେ। I Hope A video ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଏଇ ଭିଡ଼ିଓଟି ଆଗକୁ ଆଗକୁ ଅଲଗା ଲୋକଙ୍କୁ ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you.